କଟକ ଜିଲ୍ଲା ବାଙ୍କି ଏନ୍ଏସି ପକ୍ଷରୁ ନିର୍ମାଣ କରାଯାଇଥିବା ଭେଣ୍ଡିଂ ଜୋନ୍ ଜାଗାଟି ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠର ସ୍କୁଲ ଜାଗା ବୋଲି ଦାବି ହେବା ପରେ ବିବାଦ ଦେଖାଦେଇଛି। କିନ୍ତୁ ସେହି ଜାଗାଟି ସରକାରୀ ସ୍ଥାନ ବୋଲି ସ୍ଥାନୀୟ କାଉନସିଲର କହିଛନ୍ତି।
କ'ଣ କହିବେ, ଯେଉଁ ସ୍କୁଲ ପରିସରରେ ଭେଣ୍ଡିଂ ଜୋନ୍ ନେଇକି ବିବାଦ, କ'ଣ କହିବେ ଏ ବିଷୟରେ?
ନା, ଏମିତି କିଛି ବିବାଦ ନୁହେଁ। ବିବାଦ ଯେହେତୁ ସ୍କୁଲ ବିକେ ବିଦ୍ୟାପୀଠ ସ୍କୁଲ ପାଖରେ ଗୋଟେ ଅପନ୍ତାର ଜାଗା ଥିଲା, ଖାଲି ଜାଗା ଥିଲା, ସରକାରୀ ଜାଗା। ସେଠି କିଛି ଲୋକ କେବିନ୍ ପକେଇକି ବ୍ୟବସାୟ କରୁଥିଲେ। ଆମେ ଦେଖିଲୁ ସେଠି ଯଦି କେବିନ୍ ପକେଇ ବ୍ୟବସାୟ କରୁଛନ୍ତି, ସରକାରୀ ଜାଗା, ତେଣୁ ଆମେ କିଛି ଦୋକାନ ଘର କରିଦେଲେ ଏନ୍ଏସିର କିଛି ଆୟ ବଢ଼ିବ, ଲୋକମାନେ ମଧ୍ୟ ସ୍ଥାୟୀ ଭାବେ ବ୍ୟବସାୟ କରିବେ। ତ ଦରକାର ପଡ଼ିଲେ ଆମେ ଉପରେ ଘର କରିକି ମଧ୍ୟ ଆହୁରି ଲୋକମାନଙ୍କୁ ଯୋଗାଇ ଦେବୁ। ସେ ଉଦ୍ଦେଶ୍ୟ ନେଇକି ଆମେ ପରିଷଦ ନିଷ୍ପତ୍ତି କ୍ରମେ ଆମେ ଟେଣ୍ଡର କରିକି ସେଠି ଦୋକାନ ଘର କରାଇଥିଲୁ ଏବଂ ସ୍କୁଲ କର୍ତ୍ତୃପକ୍ଷ ସହିତ ମଧ୍ୟ ମୌଖିକ ଭାବେ ଆଲୋଚନା କରିଥିଲୁ। ସରକାରୀ ଜାଗା କିଛି ଅନୁମତି ନେବା ଆବଶ୍ୟକତା ମଣି ନଥିଲୁ। ସ୍କୁଲର ତତ୍କାଳୀନ ଯେଉଁମାନେ ଦାୟିତ୍ୱରେ ଥିଲେ, ତାଙ୍କ ସହିତ ଆଲୋଚନା କରିଥିଲୁ, କରିକି ଶୁଭ ଦେଇଥିଲୁ। 2023 ଅଗଷ୍ଟ 31 ସ୍ୱାୟତ୍ତ ଶାସନ ଦିବସ ଅବସରରେ ମାନ୍ୟବର ସାଂସଦ, ବର୍ତ୍ତମାନ ଯିଏ ସାଂସଦ ଅଛନ୍ତି ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ସେଦିନର ମୁଖ୍ୟ ଅତିଥି ଥିଲେ, ବାଙ୍କି ବିଧାୟକ ଥିଲେ, ଉପଜିଲ୍ଲାପାଳ ଥିଲେ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ମଧ୍ୟ ଥିଲେ। ସେଠି ଆମେ ଶୁଭ ଦେଇଥିଲୁ। ପରବର୍ତ୍ତୀ ସମୟରେ ସେପ୍ଟେମ୍ବର ମାସରେ ଟେଣ୍ଡର କରିଥିଲୁ। ଟେଣ୍ଡର କରିବା ପରେ 2024 ଜୁନ୍ ଜୁଲାଇ ମାସରେ କାମ ଆରମ୍ଭ ହୋଇଥିଲା। ସେତେବେଳେ ପର୍ଯ୍ୟନ୍ତ କାହାର କୌଣସି ଆପତ୍ତି ଅଭିଯୋଗ ନଥିଲା। କାମ ଚାଲିଲା ପରେ ଶେଷ ହେବା ପର୍ଯ୍ୟନ୍ତ କୌଣସି ଆପତ୍ତି ଅଭିଯୋଗ ନଥିଲା। ପରବର୍ତ୍ତୀ ସମୟରେ କାମ ସରିଲା ପରେ ଉଦ୍ଘାଟନ ହେବାକୁ ଥିଲା, ଯେଉଁମାନେ ସେଦିନ ଶୁଣି ଜାଣିଲୁ ଯେ କିଛି ଲୋକ ତାକୁ ତାରବାଡ଼, ସ୍କୁଲ ପକ୍ଷରୁ ତାରବାଡ଼ ଦେଇକି ତାକୁ ସ୍କୁଲ ଜାଗା ବୋଲି ବନ୍ଦ କରିଛନ୍ତି। ଆମେ କୌଣସି ବିବାଦକୁ ଯିବାକୁ ଚାହୁଁନଥିଲୁ। ଯେହେତୁ ଆମେ ସ୍ୱାୟତ୍ତ ଶାସନ ଦିବସ ପାଳନ କରିବୁ, ଟିକେ ଭଲ ପାଇଁ କରୁଛୁ, ତେଣୁ ଅନ୍ୟ କୌଣସି ଟେନସନ୍ ମୁଣ୍ଡରେ ନ ନେଇକି ଆଗ ସେ କାର୍ଯ୍ୟକ୍ରମ କରିବୁ। ପରବର୍ତ୍ତୀ ସମୟରେ ଆମେ ଜାଗା ମାପଚୁପ କରେଇଦେବୁ। ସ୍କୁଲ ସରକାରୀ ଜାଗା କେଉଁଟା, ସ୍କୁଲ ଜାଗା ଚିହ୍ନଟ କରିକି ଆମେ ଆମର ଠିକ୍ ବାଟରେ କରିବୁ। କୌଣସି ସ୍କୁଲ ଜାଗାକୁ ଆମେ ଅତିକ୍ରମ, ଆମେ ସରକାରୀ ଜାଗାରେ କରିଛୁ, ଠିକ୍ ଭାବରେ କରିଛୁ, ବୁଝି ସୁଝିକି କରିଛୁ।
ତେବେ ଭେଣ୍ଡିଂ ଜୋନ୍ର ଶୁଭ ଉଦ୍ଘାଟନ ପୂର୍ବରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ତାରଜାଲି ଓ ସିମେଣ୍ଟ ଖୁଣ୍ଟ ପୋତି ନିଜ ଅକ୍ତିଆରକୁ ନେଇଯିବାରୁ ଭେଣ୍ଡିଂ ଜୋନ୍ର ଉଦ୍ଘାଟନ ହୋଇପାରିନାହିଁ। ତେଣୁ ଭେଣ୍ଡିଂ ଜୋନ୍ ହୋଇଥିବା ସ୍ଥାନଟି ବିବାଦୀୟ ହୋଇପଡ଼ିଥିବାରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି। ସେପଟେ ଏହି ଘଟଣାକୁ ନେଇ ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର କହିଛନ୍ତି ଯେ ଭେଣ୍ଡିଂ ଜୋନ୍ ନିର୍ମାଣ ହୋଇଥିବା ସ୍ଥାନଟି ସରକାରୀ ଜାଗା, ତେଣୁ ତହସିଲଦାରଙ୍କୁ ଚିଠି କରାଯାଇଛି, ଆଉ ସଠିକ୍ ମାପଚୁପ କରାଯାଇ ଏହି ସମସ୍ୟାର ସମାଧାନ କରାଯିବ।
ନା, ସେଟା ସ୍କୁଲ ପରିସରରେ ନୁହେଁ, ସେଟା ଆମ ସରକାରୀ ଜାଗାରେ ହେଇଛି। ଯେଉଁ କମ୍ପ୍ଲେନ୍ଟି ଆସିଛି ଯେ ସ୍କୁଲ ପରିସରରେ ହେଇଛି ବୋଲି, ହେଡ଼ମାଷ୍ଟର ଗୋଟେ ଲେଟର୍ ବି କରିଛନ୍ତି। ଆମେ ଏ ବିଷୟରେ କନଫର୍ମ ହେବା ପାଇଁ ତହସିଲଦାରଙ୍କୁ ଗୋଟେ ଲେଟର୍ କରୁଛୁ ଏବଂ ମପା ହେଇଗଲେ ଜଣାପଡ଼ିବ ସେଟା ସ୍କୁଲ ଜାଗାରେ ହେଇଛି କି ସରକାରୀ ଜାଗାରେ ହେଇଛି।
ସ୍କୁଲ ନିଜ ଅକ୍ତିଆରକୁ ନେଇକି ବାଉଣ୍ଡରୀ ବୁଲେଇବା କେତେ ଦୂର ଠିକ୍?
ନା, ସେଟା ଠିକ୍ ନୁହେଁ। ଆମେ ତାର ସେ ଯେଉଁ କାମ କରିଛନ୍ତି, ଆମେ ତହସିଲଦାରଙ୍କୁ ତ ଲେଟର୍ କରୁଛୁ। ଏଇଟା ମପିଲା ପରେ ଜଣାପଡ଼ିବ ସେଟା କାହା ଜାଗାରେ, ସେଟା ସ୍କୁଲ ପରିସର ହେଇଛି କି ସରକାରଙ୍କ ଜାଗାରେ ହେଇଛି।
ସାର୍, ଯେତେବେଳେ କାମ ଆରମ୍ଭ କଲେ, ସେତେବେଳେ ଆମେ ଜାଣିଥିଲେ ଏଇ ଜାଗାଟା ସରକାରୀ ଜାଗା ଥିଲା ବୋଲି?
ନିଶ୍ଚିନ୍ତ ଭାବରେ। ସେ ଯେତେବେଳେ ସେଟା ତ ଜାଗାଟା ଆପଣମାନେ ଦେଖିଥିବେ ଯେ ଜାଗାଟା ବି ପ୍ରାଇଭେଟ୍ ଲୋକ ବି ଅକ୍ତିଆର ଏନକ୍ରୋଚରେ ସେ ଜାଗାଟା ଥିଲା। କିଛି କେବିନ୍ ବି ମଧ୍ୟ ପଡ଼ିଥିଲା, ଜାଗା ବି ଅପରିଷ୍କାର ହେଇଛି ଜାଗା ଥିଲା, ବଣ ଜଙ୍ଗଲ ହେଇକି ଥିଲା। ତ ତାକୁ ଡେଭଲପ୍ କରାହେଇକି କେବିନ୍ଟା ଯେଉଁ ଭେଣ୍ଡିଂ ଜୋନ୍ କରାହେଇଛି, ସେଟା ସରକାର ଜାଗାରେ ହିଁ କରାହେଇଛି।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।